ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ତଥା ଆଦିବାସୀ ପିଲାମାନେ ଶିକ୍ଷା କ୍ଷେତ୍ରରେ କିପରି ଅଗ୍ରସର ହୋଇପାରିବେ, ସେ ନେଇ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ଖର୍ଚ୍ଚ କରୁଛନ୍ତି ପୁଳା ପୁଳା ଟଙ୍କା। ଏଥିପାଇଁ ଆଦିବାସୀ ସୌରାମାନଙ୍କ ଉନ୍ନତି ସକାଶେ ସ୍ୱତନ୍ତ୍ର ଭାବେ ସୌରା ଉନ୍ନୟନ ସଂସ୍ଥା ଖୋଲି ବିଭିନ୍ନ ଯୋଜନା ମାଧ୍ୟମରେ କେଉଁଠି ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରି ପାଠପଢ଼ା ସାଙ୍ଗକୁ ହଷ୍ଟେଲର ସୁବିଧା କରାଯାଉଛି ତ ଅନ୍ୟ କେଉଁଠି ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା କାର୍ଯ୍ୟଶୈଳୀରୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ କୋଠା ସବୁ କାମରେ ନ ଲାଗି ଜରାଜୀର୍ଣ୍ଣ ଅବସ୍ଥା ପାଲଟିଛି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ମୋହନାର ଚନ୍ଦ୍ରଗିରି ନିକଟସ୍ଥ ପଲାବନ୍ଧା ଗାଁରେ। ଚାଲନ୍ତୁ ଓଲଟାଇବା ଖବର ଡାଏରୀର ପ୍ରଥମ ପୃଷ୍ଠା।
ଏ ହେଉଛି ମୋହନା ବ୍ଲକ ପଲାବନ୍ଧା ଗାଁର 6 ବର୍ଷ ତଳେ ନିର୍ମାଣ ହୋଇଥିଲା 100 ଆସନ ବିଶିଷ୍ଟ ବାଳକ ଶିକ୍ଷାସୌଧ ପ୍ରକଳ୍ପ। ଚନ୍ଦ୍ରଗିରି ଶୈରା ଉନ୍ନୟନ ସଂସ୍ଥା ନିର୍ମାଣ କାର୍ଯ୍ୟ ହାତକୁ ନେଇଥିଲା। ଉଦ୍ଦେଶ୍ୟ ଥିଲା 32 ଖଣ୍ଡ ଗାଁର ଆଦିବାସୀ ପିଲା ଏଠାରେ ରହି ଶିକ୍ଷା ଗ୍ରହଣ କରିବେ। 8 ଏକର ଜମିରେ କୋଟି କୋଟି ଟଙ୍କା ବ୍ୟୟବରାଦରେ ବିରାଟ ଅଟ୍ଟାଳିକା ସାଙ୍ଗକୁ ପାଚେରୀ, ବିଦ୍ୟୁତ୍ ଓ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। 3 ବର୍ଷ ହେବ ଏହାର ନିର୍ମାଣ କାର୍ଯ୍ୟ ସରିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଏବେ ଏହା ଭୂତକୋଠି ପାଲଟିଛି। କୋଠା ଭିତରେ ଲଟାବୁଦା ମାଡ଼ିଗଲାଣି, କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ଉଇ ହୁଙ୍କା ହୋଇଛି। ପାଚେରୀ ବି ଭାଙ୍ଗିଗଲାଣି। କୋଠାରେ ରକ୍ଷଣାବେକ୍ଷଣ ପାଇଁ କୌଣସି କର୍ମଚାରୀ ରହୁନଥିବାରୁ ବିଦ୍ୟୁତ୍ ସାମଗ୍ରୀ ବି ଚୋରି ହେଉଛି। ପରିତ୍ୟକ୍ତ ଭାବରେ ପଡ଼ି ରହିଥିବା କୋଠା ଏବେ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି।
କିନ୍ତୁ ବର୍ତ୍ତମାନ ଏବେ 6 ବର୍ଷ ବିତିଲେ ସୁଦ୍ଧା ଆଉ ଏବେ ସେ ପିଲାମାନେ କି ଜଏନ୍ କରୁନାହାନ୍ତି ବା କୌଣସି ଏଠି ଆମର କାର୍ଯ୍ୟକ୍ରମ ହେଉନି।
ବାଳକ ସ୍କୁଲ ପାଇଁ ବୋଲିକି ପିଲାମାନେ ପଢ଼ିବେ ବୋଲିକି 32 ଖଣ୍ଡର ଏଠି ପଢ଼ିବେ ବୋଲି ଆମ ସର୍ଦ୍ଦାର କିନ୍ତୁ ଜାଗା ଦେଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପିଲା ନାହିଁ, ସେ ସ୍କୁଲ ନାହିଁ କି ମାଷ୍ଟର ନାହିଁ, କିନ୍ତୁ ଘର ଦ୍ୱାର ସବୁ ଖରାପ ହେଇଗଲା, ଭାଙ୍ଗିଗଲା। ଆମକୁ ଦରକାର ଆଉ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ ପିଲାମାନେ ଏଠି ପଢ଼ିବେ।
ସେପଟେ ଏ ସମସ୍ୟା ନେଇ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ନିର୍ଦ୍ଦେଶ ମିଳିଲେ ହିଁ ଶିକ୍ଷକ ନିଯୁକ୍ତ କରାଯାଇ ପାଠପଢ଼ା ଆରମ୍ଭ ହେବ ବୋଲି ଚନ୍ଦ୍ରଗିରି ଶୈରା ଉନ୍ନୟନ ସଂସ୍ଥା ସ୍ୱତନ୍ତ୍ର ପଦାଧିକାରୀ କହିଛନ୍ତି। ଅନ୍ୟପଟେ ବିଲ୍ଡିଂ କାମ ସରିଥିବାର ଖବର ସରକାରଙ୍କୁ ଜଣାଇ ଦିଆଯାଇଛି। ନିର୍ଦ୍ଦେଶ ଆସିଲେ ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ଗଜପତି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ପଲାବନ୍ଧରେ ପାଖାପାଖି 2-2.5 ବର୍ଷ ଆଗରୁ ବିଲ୍ଡିଂଟା ହେଇଛି। ଏଇଟା ବଏଜ୍ ଏଜୁକେସନ୍ କମ୍ପ୍ଲେକ୍ସ କରିବା ଉଦ୍ଦେଶ୍ୟରେ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରୁ ଓପନ୍ କରିବା ପାଇଁ ଓପନିଂ ପରମିସନ୍ ଆସିନାହିଁ, ଯେଉଁଥିପାଇଁ ଆମେ ସେଇଟା ଓପନିଂ କରିପାରିନୁ। ଏ ବାବଦରେ ଆମେ ଗଭର୍ଣ୍ଣମେଣ୍ଟକୁ ବି ଲେଖାଲେଖି କରିଛୁ। ଗଭର୍ଣ୍ଣମେଣ୍ଟର ପରମିସନ୍ ଆସିଗଲେ ଆମେ ଅତି ଶୀଘ୍ର ସେଇଟା ଆରମ୍ଭ କରିଦେବୁ।
ଯେଉଁ ବିଲ୍ଡିଂଟା SDA ତରଫରୁ କରାହେଇଛି, ବିଲ୍ଡିଂଟା ଅଲମୋଷ୍ଟ କମ୍ପ୍ଲିସନ୍ ଷ୍ଟେଜ୍କୁ ଆସିଗଲାଣି। ତାର କିଛି ଅପରେସନାଲ ଇସ୍ୟୁଜ୍ ରହିଛି, ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ ମଧ୍ୟ। ଆଉ after getting proper instruction and clearance ଆମେ ତାକୁ ଅପରେସନାଲ କରିବୁ।
ଏଥିପ୍ରତି ସରକାର ଦୃଷ୍ଟି ଦେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ଉପକୃତ ହୋଇପାରିବେ।
ମୋହନା ବ୍ଲକର ଚନ୍ଦ୍ରଗିରି ସ୍ଥିତ ଶୈରା ଉନ୍ନୟନ ସଂସ୍ଥା ତରଫରୁ ଏହି ପ୍ରକଳ୍ପ ନିର୍ମାଣ ହୋଇଥିଲା। ଆଶା ଥିଲା ଏଠାକାର 32 ଖଣ୍ଡ ଗାଁର ଆଦିବାସୀଙ୍କ ପିଲାମାନେ ପାଠ ପଢ଼ିପାରିବେ, କିନ୍ତୁ ସରକାର କା ମାଲ ଦରିଆ ମେ ଡାଲ ଭଳି 6 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ପାଇପାରୁନାହାନ୍ତି। ଏହା କେବେ କାର୍ଯ୍ୟକାରୀ ହେବ ଏବଂ ପିଲା କେବେ ପାଠ ପଢ଼ିବେ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ପଲାବନ୍ଧା ଗାଁରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।
ଅବ୍ୟବସ୍ଥା।